ଓଡ଼ିଶାର ସର୍ବବୃହତ୍ତମ ନଦୀ ହେଉଛି ମହାନଦୀ। କାହିଁକିନା ଆମେ ଯଦି ଦେଖିବା, ମହାନଦୀ ଏଭଳି ନଦୀ ଯାହାକି ସେଥିରେ ଅନେକ ଲୋକ ଜୀବନ ଜୀବିକା ପ୍ରତି ଗୋଟେ ବଡ଼ କୋଶ୍ଚିନ୍ ଉଠୁଛି। ସେଥିପାଇଁ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଯିଏକି ମହାନଦୀ ବଞ୍ଚାଅର ଆବାହକ ସୁଦର୍ଶନ ଦାସ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ସାର୍, ସର୍ବସାଧାରଣଙ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ପ୍ରଶ୍ନ ମୋର ରହିବ, ମହାନଦୀ ମରୁଭୂମି ପଡ଼ିଛି, ପ୍ରକୃତ କାରଣ କ'ଣ?
ଦେଖନ୍ତୁ, 2002-3 ମସିହାରୁ ଛତିଶଗଡ଼ରେ ମହାନଦୀର ଅବବାହିକାରେ ଏବଂ ମହାନଦୀ ଉପରେ ଛତିଶଗଡ଼ ସରକାର ଅନେକ ବନ୍ଧ, ବାଡ଼, ଆନିକଟ, ବ୍ୟାରେଜ, ଡ୍ୟାମ୍ ସବୁ କଲେ ଏବଂ ଯେତିକି ପାଣି ଛତିଶଗଡ଼ରେ ଉପଲବ୍ଧ ନାହିଁ ତାଠୁ ଅଧିକ ପାଣି ସେ ସଂରକ୍ଷଣ କରିବା ପାଇଁ ଚେଷ୍ଟା କଲେ। ସେତେବେଳେ ବିଧାନସଭା ଯେତେବେଳେ ଉଠିଲା କଥା 2016 ମସିହାରେ, ସେତେବେଳର ଯିଏ ଥିଲେ ଆମର ୱାଟର ରିସୋର୍ସ ସେକ୍ରେଟାରୀ, ଯିଏ ପରେ ଚିଫ୍ ସେକ୍ରେଟାରୀ ହେଇକି ରିଜାଇନ୍ କଲେ ବା ଅବସର ନେଲେ, ସିଏ ମଧ୍ୟ କହିଲେ ଅନ୍ ରେକର୍ଡ଼ ଯେ ଏମିତି 100ଟା ବନ୍ଧବାଡ଼ ହେଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ 2016, 17 ବା 18 ପରଠୁ ଆଜି 2023, ଗତ ବର୍ଷ ଆପଣ ଦେଖିଛନ୍ତି, ମୁଁ ଯାଇଥିଲି କଲମା ବ୍ୟାରେଜ ମେ ମାସରେ। କଲମା ବ୍ୟାରେଜ ଉପରେ ଛିଡ଼ା ହେଇକି ଦେଖିଲା ବେଳକୁ ଛତିଶଗଡ଼ ପଟରେ ସମୁଦ୍ର ଭଳିଆ ପାଣି, ଓଡ଼ିଶା ପଟକୁ ଯଦି ଅନେଇବ ତେବେ ଦେଖିଲୁ ଆମେ କ'ଣ ନା ମରୁଭୂମି ଆଉ ମରୁଭୂମି। କଲମା ବ୍ୟାରେଜର 59ଟା ଗେଟ୍ ଅଛି, ଗୋଟେ ବୋଲି ଗେଟ୍ ଖୋଲା ନାହିଁ। ଏଠି ନରାଜ ବ୍ୟାରେଜ ଆମେ ଦେଖୁଛୁ, ଜୋବ୍ରା ବ୍ୟାରେଜ ଦେଖୁଛୁ। ସେ ବ୍ୟାରେଜରେ ଦେଖିବେ ଆପଣ, ଗେଟ୍ ପଡ଼ିଥିଲେ ମଧ୍ୟ ପାଣି ଟିକେ ଟିକେ ତଳକୁ ବହିଯାଏ। କଲମା ବ୍ୟାରେଜରେ ଦେଖିଲୁ ଆମେ ଟୋପେ ପାଣି ତଳକୁ ଆସୁନି। ଏବଂ କଲମା ପରେ ପରେ ସୁଖାସୁଡ଼ା, ସୁଖାସୁଡ଼ା ହେଉଛି ସେଇ ଜାଗା ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। ସୁଖାସୁଡ଼ାକୁ ଗଲାବେଳକୁ ଆମ ଆଖିରେ ଲୁହ ଆସିଗଲା। ମହାନଦୀର ସେଠି ଚିହ୍ନବର୍ଣ୍ଣ ନାହିଁ, ପାଣିର ସ୍ରୋତ ତ ନାହିଁ ଆଦୌ, ଗୋଟେ ପଡ଼ିଆ ଭଳିଆ ଲାଗିଲା ଆମକୁ। ପାଖ ଆଖ ଲୋକମାନଙ୍କୁ ଆମେ ପଚାରିଲୁ, ସେମାନେ ବି କାନ୍ଦି କାନ୍ଦି କହିଲେ ଏଠି ମହାନଦୀ ମରିଯାଇଛି, ଏଠି ମହାନଦୀ ମରିଯାଇଛି। ଆପଣ ଯେଉଁ ମୋତେ ପଚାରିଲେ ଯେ ଯେଉଁ ମରୁଭୂମି ଭଳିଆ ହେଉଛି ଜିନିଷ ମହାନଦୀ ହେଇଯାଉଛି, ଏଥିପାଇଁ ଦାୟୀ କିଏ? ମୋ ଦୃଷ୍ଟିଭଙ୍ଗୀରେ ଉଭୟ ଛତିଶଗଡ଼ ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଏ ତିନି ହେଉଛନ୍ତି ମହାନଦୀର ହତ୍ୟାକାରୀ।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ମହାନଦୀକୁ ବହୁତ ଜୀବନ ଜୀବିକାକୁ ଅନେକ ବଞ୍ଚୁଛନ୍ତି, କାହିଁକିନା ବହୁତ ଲୋକମାନେ ସେଥିରୁ ବଞ୍ଚୁଛନ୍ତି, କିଏ ମତ୍ସ୍ୟଜୀବୀମାନେ ଚାଷ କରୁଛନ୍ତି, କିଏ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଏହା ସବୁ ବର୍ତ୍ତମାନ ସମୟରେ ବନ୍ଦ ହେଇଛି। ଏହାପରେ ଆଉ ଗୋଟେ କଥା ଯଦି କହିବା, ଟ୍ରିବ୍ୟୁନାଲ ଗଠନ ହେଉଛି କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନି, ଏଥିପାଇଁ ଦାୟୀ କିଏ ଆଉ କାରଣ କ'ଣ?
ଦେଖନ୍ତୁ, ଆପଣ ଦୁଇଟା ପ୍ରଶ୍ନ ମୋତେ କଲେ। ଗୋଟେ ପ୍ରଶ୍ନ ହେଉଛି ଯେ ମହାନଦୀକୁ ନେଇକି ଯେଉଁ ଜୀବନ ଆଉ ଜୀବିକା ତାହା ସଙ୍କଟରେ, ଏକଥା ନିରାଟ ସତ୍ୟ କଥା। ମୁଁ ଛତିଶଗଡ଼ରୁ ଯେଉଁଠି ବାହାରିଛି ମହାନଦୀ, ଫାର୍ସିଆ ଭିଲେଜରୁ, ଗାଁରୁ ପାରାଦ୍ୱୀପ ପର୍ଯ୍ୟନ୍ତ ମୁଁ ଯାତ୍ରା କରିଛି ଏବଂ ଏ ଯାତ୍ରା କଲାବେଳେ ମୁଁ ଦେଖିଛି ଲୋକମାନଙ୍କର ଜୀବିକା କିଭଳି ଭାବରେ ଠପ୍ ହେଇଯାଇଛି। କଣ୍ଟିଲ ପାଖକୁ ଯିବେ, କଣ୍ଟିଲ ପାଖରେ ଯେଉଁ ଦେଖିବେ କେଉଟ ସାହି, ଶହ ଶହ ପରିବାର ସେମାନେ ବଞ୍ଚୁଥିଲେ ମାଛ ମାରିକି। ଆପଣ ନରସିଂହପୁର ପଟକୁ ଯିବେ, ନରସିଂହପୁର ପଟରେ ମଧ୍ୟ ମୁଁ ଶହ ଶହ ଲୋକଙ୍କୁ ଦେଖି ଭେଟିଛି ଯେଉଁମାନେ ମାଛ ମାରିକି ବଞ୍ଚୁଥିଲେ, ସେ ଜୀବିକା ଠପ୍ ହେଇଯାଇଛି, ପୁରା ନାହିଁ ଆଉ। ଅନୁରୂପ ଭାବରେ ଯେଉଁ ଚାଷୀମାନେ ମହାନଦୀ ପାଣି ଉପରେ ନିର୍ଭର କରୁଥିଲେ, ସେଇ ସୁଖାସୁଡ଼ା କଥା ମୁଁ କହିବି, ସୁଖାସୁଡ଼ାରେ ଯେଉଁ ଚାଷୀମାନେ ମହାନଦୀ ପାଣିରେ ଚାଷ କରୁଥିଲେ, ଜୀବନ ଏବଂ ଜୀବିକାକୁ ସେମାନେ ସମୃଦ୍ଧ କରିଥିଲେ, ତା ନାହିଁ। ତ ଆପଣ ନିରାଟ ସତ କଥା କହିଲେ ଯେ ମହାନଦୀର ଏଇ ସଙ୍କଟ କୋଟି କୋଟି ଲୋକଙ୍କର ଜୀବନ ଆଉ ଜୀବିକାର ସଙ୍କଟ ସୃଷ୍ଟି କରିଛି। ଏବଂ କାହିଁକି ହେଲା, ଏବଂ ଏ ଯେଉଁ ଟ୍ରିବ୍ୟୁନାଲ କଥା ଆପଣ କହିଲେ ମୋତେ, ଟ୍ରିବ୍ୟୁନାଲ ନ୍ୟାୟ ଦେଇପାରିବ କି ନାହିଁ, ଟ୍ରିବ୍ୟୁନାଲ କେଉଁଠି ଅଛି? ଭାରତ ସରକାରଙ୍କର ଯେଉଁ ଆଇନ ଅଛି ବା ସମ୍ବିଧାନର ଯେଉଁ ଆଇନ ଅଛି, ସେ ଆଇନ ହେଉଛି Inter State River Water Dispute Act 1956, ତାହା ସଂଶୋଧନ ହେଇଥିଲା କେବେ? 2019 ମସିହାରେ। ଏବଂ ସେଇ ଆଇନ ଅନୁସାରେ ଗୋଟେ ଟ୍ରିବ୍ୟୁନାଲ 3 ବର୍ଷରେ ତା'ର ଆଡ଼ଜୁଡ଼ିକେସନ୍ କରିବା କଥା, ରାୟ ଦେବା କଥା। ଯଦି ନ ହେଇପାରିଲା, ଆଉ 2 ବର୍ଷ ଏକ୍ସଟେନସନ୍ ହେବ। ମହାନଦୀ ଟ୍ରିବ୍ୟୁନାଲ କେବେ ହେଇଥିଲା? 2018 ମାର୍ଚ୍ଚ 11 ତାରିଖରେ ହେଇଥିଲା। 2023 ମାର୍ଚ୍ଚ 11 ତାରିଖକୁ 5 ବର୍ଷ ପୁରିଲା। ତା ଅର୍ଥ ହେଉଛି ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହେଇଗଲା। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ 5 ବର୍ଷ ଭିତରେ ଆମେ କ'ଣ ଦେଖିଲେ? ହିୟରିଂ ବି ଆରମ୍ଭ ହେଲାଣି, ଶୁଣାଣି ବି ଆରମ୍ଭ ହେଇନି। 36ଟା ସିଟିଂ ହେଇଛି, କିନ୍ତୁ ଶୁଣାଣି ଆରମ୍ଭ ହେଇନି, ରାୟ ତ ବହୁତ ଦୂରର କଥା। ଏବେ ବୁଲୁଛନ୍ତି କେଉଁମାନେ? ଆସେସରମାନେ ବୁଲୁଛନ୍ତି। ଛତିଶଗଡ଼କୁ ଯାଇଥିଲେ, ତାପରେ ଓଡ଼ିଶାକୁ ଆସିବ। ଏମାନେ ବୁଲି ସାରିଲା ପରେ ସେମାନେ କମନ୍ ଇନଫର୍ମେସନ୍ ଫର୍ମାଟ୍ ଫାଇନାଲ୍ କରିବେ ଏବଂ ତା ପରଠୁ ବିଧିବଦ୍ଧ ଭାବରେ ଶୁଣାଣି ହେବ। ତେବେ ମହାନଦୀର ଅବସ୍ଥା କ'ଣ ହେବ? 5 ବର୍ଷ ଭିତରେ ଆମେ ଦେଖିଲେ କ'ଣ? ମହାନଦୀରେ ନନ୍ ମନସୁନ୍ ପିରିୟଡ଼ରେ ଯେତିକି ପାଣି ଆସିବା କଥା ଓଡ଼ିଶା ପଟକୁ, ସେତିକି ପାଣି ଉପଲବ୍ଧ ହେଉନି। ହୀରାକୁଦ ଯେତିକି ପାଣି ଆବଶ୍ୟକ କରେ, ସେ ପାଣି ହୀରାକୁଦକୁ ମିଳୁନି। ତେଣୁ ଯଦି ଏଇ ଟ୍ରିବ୍ୟୁନାଲ ବିଳମ୍ବିତ ପ୍ରକ୍ରିୟାରେ ଚାଲେ, ତେବେ ସେତେବେଳକୁ ଆମ ନେଡ଼ିଗୁଡ଼ କହୁଣିକି ବହିଯିବ। ଏବଂ ଦ୍ୱିତୀୟ ବଡ଼ କଥାଟା ହେଉଛି, ରାଜ୍ୟ ସରକାର ଏବଂ ଆମେ ମହାନଦୀ ବଚାଓ ଆନ୍ଦୋଳନ ପ୍ରଥମରୁ ଆମେ କହୁଥିଲୁ କ'ଣ ଯେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ହେବା ଦରକାର। କାବେରୀ ଟ୍ରିବ୍ୟୁନାଲରେ କ'ଣ ହେଇଥିଲା? କାବେରୀ ଟ୍ରିବ୍ୟୁନାଲ ଯେବେ ହେଲା, ତାର ବର୍ଷେ ଭିତରେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ମିଳିଥିଲା। ଆମେ କହୁଛୁ କ'ଣ ଯେ ମହାନଦୀ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଉ, ଯେଉଁଥିରେ କି ଏଇ ଯେଉଁ ଜବରଦସ୍ତ ଯେଉଁ ବାନ୍ଧି ପକାଇଛନ୍ତି ନଦୀକୁ, ତାକୁ ନଦୀକୁ ସେଥିରୁ ମୁକ୍ତ କରନ୍ତୁ। ମୁଁ ଯାଇଥିଲି ଟ୍ରିବ୍ୟୁନାଲ, ଏଇ ଯେଉଁ ଏନ୍ଜିଟିକୁ ଯାଇଥିଲେ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ 2017 ମସିହାରେ। ମୁଁ ସେଠି ଟ୍ରିବ୍ୟୁନାଲ ଆଗରେ ଦରଖାସ୍ତ କରିଥିଲି ଯେ ନଦୀର ତଣ୍ଟିକୁ ଚିପା ହେଇଛି, ନଦୀକୁ ପୁରାପୁରି ମାରି ଦିଆହେଇଛି ଏବଂ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ିକ ହେଇଛି ଛତିଶଗଡ଼ରେ, ସେଗୁଡ଼ିକ ବେଆଇନ, ଇଲିଗାଲ ଏବଂ ମହାନଦୀରେ ଯେଉଁ ଫ୍ଲୋର ଆବଶ୍ୟକତା ଅଛି, ତାହା ମେଣ୍ଟେନ୍ କରାଯାଉ ନାହିଁ। ଆପଣ ମାନ୍ୟବର ଏନ୍ଜିଟି ରାୟ ଦିଅନ୍ତୁ। ସେତେବେଳେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ମୁଁ ପାଇଥିଲି। ଇଣ୍ଟରିମ୍ ଅର୍ଡ଼ରରେ ଏନ୍ଜିଟି କହିଥିଲେ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେଇଛି, ସେ ପ୍ରୋଜେକ୍ଟ ଗୁଡ଼ିକ କମିଶନିଂ କରାନଯାଉ ଆଉ ଯେଉଁଗୁଡ଼ା ବର୍ତ୍ତମାନ ହେଉଛି ତାକୁ ବନ୍ଦ କରାଯାଉ। ତାପରେ ପରେ ମହାନଦୀ ଟ୍ରିବ୍ୟୁନାଲ ବସିଲା ଏବଂ ଏନ୍ଜିଟି କହିଲେ ଯେ ଆମେ ଆଉ କିଛି କରିପାରିବୁନି, ବର୍ତ୍ତମାନ ମହାନଦୀ ଟ୍ରିବ୍ୟୁନାଲ ସବୁ କଥା ବୁଝିବ। କିନ୍ତୁ ବୁଝିଲା କ'ଣ? 5 ବର୍ଷ ପରେ ଦେଖିଲୁ ଆମେ ଯେ ମହାନଦୀ ମରୁଭୂମିରେ ପରିଣତ ହେଉଛି। ସେ ଦୃଷ୍ଟିରୁ ପ୍ରଥମ କଥା ମୁଁ କହିଲି ଆପଣଙ୍କୁ, ତିନୋଟି ସରକାର ଦାୟୀ। ଛତିଶଗଡ଼ ଦାୟୀ, କାହିଁକି ମହାନଦୀ ଉପରେ ସେ ଏତେ ବ୍ୟାରେଜ୍ ଯେଉଁ କରୁଛନ୍ତି, ଯାହାକି ଇଲିଗାଲ, ସେଗୁଡ଼ିକ ନ୍ୟାୟସଙ୍ଗତ ମାନେ ବେଆଇନ ସେଗୁଡ଼ିକ। କାହିଁକି ନା ସେମାନେ ଆପ୍ରୋପ୍ରିଏଟ୍ ଅଥରିଟିରୁ ଏନଭାୟରମେଣ୍ଟ କ୍ଲିୟରାନ୍ସ ନେଇନାହାନ୍ତି। ଆଉ ଯେତେବେଳେ ବନ୍ୟା ସମୟରେ ଛତିଶଗଡ଼ ସରକାର କହୁଛନ୍ତି ଆମ ସରକାରକୁ, ଗେଟ୍ ଖୋଲ, କେଉଁଠି? ହୀରାକୁଦ ଗେଟ୍ ଖୋଲ। କାହିଁକି କହୁଛ? ଆମର ଯେତେବେଳେ ମରୁଡ଼ି ପଡ଼ୁଛି, ଆମକୁ ପାଣି ଦେଉନ। ଆଉ ଆମ ସରକାର ମଧ୍ୟ ତାଙ୍କୁ କହୁନାହାନ୍ତି ଯେ ଭାଇ, ଆମକୁ ପାଣି ଦିଅ ବୋଲି କହୁନାହାନ୍ତି। କିନ୍ତୁ ସେମାନଙ୍କ ସରକାର ଯେତେବେଳେ ତାଙ୍କର ବନ୍ୟା ପରିସ୍ଥିତି ହେଉଛି, ଆମକୁ କହୁଛନ୍ତି ଗେଟ୍ ଖୋଲ ବୋଲି। ଓଡ଼ିଶା ସରକାର କହିଥିଲେ କ'ଣ ଯେ ଗୋଟେ ଗ୍ରୀନ୍ ମହାନଦୀ ମିଶନ କରିବେ, ମନେ ଅଛି ଆପଣଙ୍କର? ମହାନଦୀ କୂଳେ କୂଳେ ଗଛ ଲଗେଇବେ। କେତେ ଗଛ ଲାଗିଲା? କେତେ ଲଗେଇଛ? କେତେ ମଲା? କେତେ ଟଙ୍କା ଖର୍ଚ୍ଚ କରିଛ? ହୀରାକୁଦ ପାଖରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ଏଣ୍ଟାୟାର ଷ୍ଟ୍ରେଚ୍ ଅଛି, ମହାନଦୀ ଯେଉଁ ପ୍ରଦୂଷିତ ହେଉଛି ସହରର ଯେଉଁ ଆବର୍ଜନାକୁ ନେଇକି, ତାକୁ ତ ତୁମେ କରିପାରିଥାନ୍ତ, ତାକୁ ତ ମହାନଦୀକୁ ରକ୍ଷା କରିପାରିଥାନ୍ତ। କଲ କି? କରିନ। ମହାନଦୀର ଶଯ୍ୟାରେ, ମହାନଦୀ ପଠାରେ ଇଟା ଭାଟି, ବିଲ୍ଡିଂ, ଫାର୍ମ ହାଉସ୍ ସବୁ ଗଢ଼ି ଉଠିଲାନି। ତ ମହାନଦୀ ତାର ଯେଉଁ ଜାଗା, ତାର ଯେଉଁ ଜମି ଅଛି, ତାକୁ ତୁମେ ଅକ୍ତିଆର କରିସାରିଲଣି। ତେଣୁ ମୋ କହିବା କଥା ହେଉଛି, ମହାନଦୀର ଏଇ ଯେଉଁ ସଙ୍କଟ, ଯାହା ଆପଣ କହୁଛନ୍ତି ଜୀବନ ଜୀବିକାକୁ ନେଇ ସଙ୍କଟ, ଏ ସଙ୍କଟର ଦାୟୀ ଗୋଟେ ପଟେ ଛତିଶଗଡ଼ ସରକାର, ଆଉ ଗୋଟେ ପଟ ହେଉଛି ଆମ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ କମ୍ ଦାୟୀଦାର ନୁହନ୍ତି। ଏଇଟା ହେଉଛି ମୋର ଆଭିମୁଖ୍ୟ, ମହାନଦୀ ବଚାଓ ଆନ୍ଦୋଳନର ଆଭିମୁଖ୍ୟ।
ଓକେ ସାର୍, ଆଉ ଗୋଟେ କଥା, ଏଥିପାଇଁ ପୂର୍ବରୁ ମଧ୍ୟ ଜନ ଆନ୍ଦୋଳନ ହେଇଥିଲା, ତା ସହିତ ଆପଣ ଯେହେତୁ ମୁଖ୍ୟ ପୁରୋଧା ସାଜିକି ଆଗକୁ ଆସିଥିଲେ ଏ ଆନ୍ଦୋଳନକୁ ଆହୁରି ସକ୍ରିୟ କରିବା ପାଇଁ, କିନ୍ତୁ ଆଉ ଗୋଟେ ଏଠି ପ୍ରଶ୍ନ ଉଠୁଛି, ଆପଣ ଆସିକି ବି ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ପଦକ୍ଷେପ ନେଲେଣି କି ନା ଆଗାମୀ ଦିନରେ ବିକଳ୍ପ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, 2016 ପାଖରୁ ଯଦି ଦେଖିବେ ଆପଣ ଏ କାର୍ଯ୍ୟକ୍ରମଟାକୁ, ମହାନଦୀ ବଚାଓ ଆନ୍ଦୋଳନ କାର୍ଯ୍ୟକ୍ରମକୁ ମୁଁ ନେଇଛି। ପାର୍ଲାମେଣ୍ଟ ଆଗରେ ଯନ୍ତର ମନ୍ତରରେ 7 ଦିନ ଧରିକି ସେଠି ଆମେ ଧାରଣା କାର୍ଯ୍ୟକ୍ରମ କରିଛୁ। ଆମେ ଛତିଶଗଡ଼ ଯାଇକି ଛତିଶଗଡ଼ରେ ମଧ୍ୟ ସିଭିଲ୍ ସୋସାଇଟି ସାଙ୍ଗରେ ଆଲୋଚନା କରିଛୁ। ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ରମଣ ସିଂ, ତାଙ୍କ ସହିତ ଆଲୋଚନା କରିଛୁ। ଓଡ଼ିଶା ଆସିକି ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ ସହିତ ବାରମ୍ବାର ଭେଟିଛୁ ଆମେ। ଏବଂ ମହାନଦୀ ଅବବାହିକାରେ ଛତିଶଗଡ଼ରୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଜନସଭା କରିଛୁ, ଯାତ୍ରା କରିଛୁ, ଲୋକଙ୍କ ପାଖକୁ ପହଞ୍ଚିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିଛୁ, ଏନ୍ଜିଟିକୁ ଯାଇଛୁ। ଏ ଗଲା ଭିତରେ ଆଜି ଦିନରେ ଆପଣ ଯଦି କହିବ ଫଳ କ'ଣ ମିଳିଲା, ମୁଁ କହିବି ଫଳ ଏତିକି ମିଳିଛି, ଓଡ଼ିଶାବାସୀଙ୍କ ଭିତରେ ମହାନଦୀ ପାଇଁ ଯେଉଁ ଆବେଗ ବା ଯେଉଁ ଚିନ୍ତା, ଏଇଟାକୁ ବଢ଼େଇବାରେ ଆମେ ସହାୟକ ହେଇଛୁ। ଏଇଟା ଗୋଟେ ଆଚିଭମେଣ୍ଟ ମୁଁ କହିବି। ଦ୍ୱିତୀୟ ଆଚିଭମେଣ୍ଟ ମୁଁ କହିବି, ଏନ୍ଜିଟିରୁ ଯେଉଁ ଅର୍ଡ଼ରଟା ମୁଁ ପାଇଥିଲି ସେଇଟା ମଧ୍ୟ ଗୋଟେ ମୋର ବଡ଼ ଆଚିଭମେଣ୍ଟ ମହାନଦୀ ପାଇଁ। ତୃତୀୟ ଆଚିଭମେଣ୍ଟ ହେଉଛି, ମହାନଦୀ ଉପରେ ଆପଣ ଦେଖିବେ ଯଦି ପ୍ରଥମ ଥର ପାଇଁ ଓଡ଼ିଶାରେ 18ଟି ରାଜନୈତିକ ଦଳକୁ ଏକାଠି ମୁଁ କରାଇଥିଲି। ସେଥିରେ ବିଜେଡ଼ି ଆସିଥିଲା, ବିଜେପି ଆସିଥିଲା, ସମସ୍ତେ ଆସିଥିଲେ, ଆସିକି ବସିଥିଲେ। ସେଇ ପ୍ରକ୍ରିୟାଟା ଦେଖନ୍ତୁ, ମହାନଦୀକୁ ବଞ୍ଚେଇବାକୁ ହେଲେ ଆପଣଙ୍କୁ ଦଳର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ସରକାର ତୁମେ 5 ବର୍ଷ ପାଇଁ ବା ଗୋଟେ ମୁଖ୍ୟମନ୍ତ୍ରୀ 15 ବର୍ଷ, 25 ବର୍ଷ, 50 ବର୍ଷ ହେଇପାରନ୍ତି, କିନ୍ତୁ ମହାନଦୀ ଗୋଟେ ହେଉଛି ବା ନଦୀ ଗୋଟେ ହେଉଛି ହଜାର ହଜାର ବର୍ଷର ଗୋଟେ ସମ୍ପଦ। ଆଉ ସେ ସମ୍ପଦଟା ଯଦି ତୁମ ସମୟ ଭିତରେ ଯଦି ନଷ୍ଟ ହେଇଗଲା, ବିନଷ୍ଟ ହେଇଗଲା, ତେବେ ଇତିହାସ ତୁମକୁ କେବେ ହେଲେ କ୍ଷମା ଦେବନି, ଭବିଷ୍ୟତ ତୁମକୁ ହେଲେ କ୍ଷମା ଦେବନି। ସେଇ ଦୃଷ୍ଟିରୁ ମୋର ଆପିଲ୍ ରହିବ ଯେ ରାଜନୈତିକ ସ୍ୱାର୍ଥ ସଂକୀର୍ଣ୍ଣତା ଭିତରୁ ଆମକୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ସରକାର ଏବଂ ସମାଜ ଏକାଠି ହେଇକି ମହାନଦୀ ପାଇଁ ଚିନ୍ତା କରିବା ଦରକାର।
ଠିକ୍ ଅଛି। ଆଉ ଗୋଟେ କଥା ସାର୍, ଆମେ ଜାଣିଛୁ, ଆପଣଙ୍କୁ ଲାଗୁଛି କି ବିଜେପି ଯଦି ସରକାରକୁ ଆସେ ଏ ସମସ୍ୟାର ସମାଧାନ ହେବ ବୋଲି?
ଆଉ ବିଜେପି ଯଦି ସରକାରକୁ ଆସେ ବା ବିଜେପିର ଯେଉଁ ସବୁ ଚିନ୍ତାଧାରା ନଦୀକୁ ନେଇକି, ନଦୀ ଗୁଡ଼ିକ ଆହୁରି ନଷ୍ଟ ହେଇଯିବ, ଆହୁରି ମରିଯିବ। ବିଜେପି ସରକାର ସମୟରେ ଦୁଇଟା ସେମାନେ ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ। ଗୋଟେ ହେଉଛି inter state river water management bill, ସେମିତି ଆଉ ଗୋଟେ ମଧ୍ୟ ଡ୍ୟାମ୍ ସେଫ୍ଟି ବିଲ୍ ଆଣିଛନ୍ତି। ଏ ଦୁଇଟା ବିଲ୍କୁ ଯଦି ଦେଖିବେ ଆପଣ, ସ୍ପଷ୍ଟ ଭାବରେ ଆସିଯିବ ଯେ ନଦୀକୁ ଘରୋଇକରଣ କେମିତି ହେଇପାରିବ, ସେଥିରେ ସ୍ପଷ୍ଟ ଭାବରେ କଥା ଲେଖୁଛନ୍ତି। ଯେମିତି ରମଣ ସିଂ ମହାନଦୀକୁ, ମହାନଦୀର ଗୋଟେ ଯେଉଁ ଶିବନାଥ ନଦୀ ଅଛି, ଶିବନାଥ ନଦୀକୁ ଗୋଟେ କମ୍ପାନୀକୁ ଦେଇଦେଲେ, 30 କିଲୋମିଟର ବ୍ୟାପୀ କମ୍ପାନୀକୁ ଦେଇଦେଲେ, ଯିଏକି ୱାଟର ମାନେ ଇଏ କରେ, କମ୍ପାନୀ ଗୋଟେ ଦେଇଦେଲା। ବିଜେପି ଗୋଟେ ପ୍ରାକୃତିକ ସମ୍ପଦକୁ ତା'ର ସୁରକ୍ଷା ପାଇଁ ଚିନ୍ତା କରେ ନାହିଁ। ପ୍ରାକୃତିକ ସମ୍ପଦକୁ କେତେ ଲୁଟ୍ କରାଯାଇପାରିବ ସେଥିପାଇଁ ସେମାନେ ବେଶୀ ଆଗ୍ରହୀ। ଉଦାହରଣ ଦେବି ଆପଣଙ୍କୁ, ଯେଉଁ FRA, forest right act, ଯେଉଁଟା କଂଗ୍ରେସ ସମୟରେ ହେଇଥିଲା। ଫରେଷ୍ଟ ରାଇଟ୍ ଆକ୍ଟ କ'ଣ? ଯେ ଫରେଷ୍ଟକୁ ସଂରକ୍ଷଣ କରାଯିବ ଏବଂ ଫରେଷ୍ଟ ଉପରେ ବଞ୍ଚୁଥିବା ଲୋକମାନଙ୍କୁ ତାଙ୍କୁ ମଧ୍ୟ ତା'ର ଜୀବିକାକୁ ସୁରକ୍ଷା ଦିଆଯିବ, ସେଥିପାଇଁ ଫରେଷ୍ଟ ରାଇଟ୍ ଆକ୍ଟ ହେଇଥିଲା। ଏମାନେ କ'ଣ କଲେ ଆସିକି? ଏମାନେ ସେ ରାଇଟ୍ଟାକୁ ପୁରାପୁରି କାଟଛାଟ କରିଦେଲେ। ବିଜେପିର ଖାଲି ନଦୀକୁ ନେଇକି ନୁହଁ, ଏଣ୍ଟାୟାର ପ୍ରାକୃତିକ ସମ୍ପଦକୁ ତାଙ୍କର ଯେଉଁ ଆଭିମୁଖ୍ୟ ହେଉଛି ଯେ ତାକୁ କେତେ ଶୋଷଣ କରାଯାଇପାରିବ, କେତେ ସେଥିରୁ ଲାଭ ଉଠାଯାଇପାରିବ, ଏ କେମିତି ବଞ୍ଚି ରହିବ ଆଗାମୀ ପିଢ଼ି ପାଇଁ, ସେଥିପାଇଁ ତାଙ୍କର ଚିନ୍ତା ନାହିଁ।
ସାର୍, ଶେଷ ପ୍ରଶ୍ନ ଆମର ରହିବ, ସର୍ବଶେଷରେ ଆମେ ଯଦି କହିବା ବିଜେପି, ବିଜେଡ଼ି ଆଉ କଂଗ୍ରେସ ତିନି ଦଳର ମୁଖ୍ୟ ଆଭିମୁଖ୍ୟ ରହିବ କି ମହାନଦୀ ବଞ୍ଚାଇବା ପାଇଁ?
ତ ବହୁତ ଖୁସି ହେବି। ମୁଁ ଯୋଡ଼ ହସ୍ତରେ ଦରକାର ପଡ଼ିଲେ ଗୋଡ଼ ତଳେ ପଡ଼ିବା କଥା କହିଲେ ମଧ୍ୟ କହିବି ଯେ ବିଜେପି ହୁଅନ୍ତୁ, କଂଗ୍ରେସ ହେଉ ବା ବିଜେଡ଼ି ହେଉ, ଏ ସମସ୍ତେ ଟିକେ ସଂକୀର୍ଣ୍ଣ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇକି ମହାନଦୀକୁ ବଞ୍ଚାଇବା ପାଇଁ ପ୍ରକ୍ରିୟା ପ୍ରୟାସ କରିବା ଦରକାର।
ଯାହା ହଉ, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବହୁତ ସମୟ ଧରି ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟ ଦେଇଛନ୍ତି ଆଉ ବହୁତ ବହୁମୂଲ୍ୟ କଥା ମଧ୍ୟ କହିଛନ୍ତି। ସର୍ବ ଧର୍ମକୁ ଛାଡ଼ିକି ଯେମିତି ଗୋଟେ ଧର୍ମ ଥାଏ, ସେଭଳି ସମସ୍ତ ଦଳ ମୁଖ୍ୟକୁ ଦେଖିକି ଯଦି ଆମେ କହିବା, ଇଏ ନଦୀ ପାଇଁ ଯଦି ଆମେ କିଛି କାମ କରିବା, ତାହେଲେ ଏ ନଦୀ ବଞ୍ଚିବା ସହିତ ଜନସମାଜ ଏବଂ ଜନହିତ କଲ୍ୟାଣ ହେବ। ଧନ୍ୟବାଦ ସାର୍, ଆମ ସହିତ ଆଜି ଯୋଡ଼ି ହେଇଥିବାରୁ।